ଗଣପତି ବାବା ମୋରିଆ, ମଙ୍ଗଳ ମୂର୍ତ୍ତି ମୋରିଆ। ଦେଖନ୍ତୁ, ଗଣପତି ବାବା କେତେ ସୁନ୍ଦର ଦେଖାଯାଉଛନ୍ତି। Hello, hi friend, good evening, Jay Jagannath. Welcome to my YouTube channel. ସାଙ୍ଗମାନେ, ଏବେ ହେଲାଣି ସନ୍ଧ୍ୟା 7ଟା। ଛାତ ଉପରେ ଏବେ ୟୁଟ୍ୟୁବ୍ ସର୍ଟ ଭିଡ଼ିଓ କରି ଘରକୁ ଆସିଲୁ। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ ସାଙ୍ଗମାନେ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ତା ନୋଟିଫିକେସନ୍ ଚାଲିଯିବ। ଆପଣମାନେ ଅତି ସହଜରେ ମୋର ନୂଆ ନୂଆ ଭିଡ଼ିଓ ଦେଖିପାରିବେ ଆଉ ଭିଡ଼ିଓର ମଜା ନେଇପାରିବେ। କାଲି ଆମେ ଯାଇଥିଲୁ ଗଣେଶ ପୂଜା ଦେଖିବା ପାଇଁ। ଗଣେଶ ପୂଜା ଦେଖିକି ଆସିଲୁ। ଭିଡ଼ିଓକୁ ମୁଁ ଅପଲୋଡ଼ କରିନି, ଏବେ କରିଦେବି। ଏ ଭିଡ଼ିଓରେ ଆପଣମାନେ ଦେଖିବେ ଗଣପତି ବାବା ମୋରିଆ ଦେଖିବେ। 55 ଫୁଟର ଗଣେଶ ହେଇଥିଲେ ଝାରପଡ଼ାରେ। ବିରାଟ କାୟ ଗଣେଶ ହେଇଥିଲେ। ଭଗବାନ ଦର୍ଶନ କଲୁ। ଆତ୍ମା ମନ ସବୁ ପୁରା ଭଲ ଲାଗିଲା, ଶାନ୍ତି ଲାଗିଲା। ଆତ୍ମା ପୁରା ଶାନ୍ତି ହେଇଗଲା। ଆପଣ ବିଶ୍ୱାସ କରିବେନି, ମନ ଜମା ବି ହେଉନଥିଲା ଘରକୁ ଆସିବା ପାଇଁ। ବାଧ୍ୟ ହେଇକି ଆସିଲୁ। ରାତି 10ଟା ହେଇଗଲା ଆସିଲା ବେଳକୁ। ତା ସହିତ ମେଲୋଡ଼ି ବି ହେଉଥିଲା, ମେଲୋଡ଼ି ବି ଦେଖିଲୁ। ଆପଣମାନଙ୍କ ପାଇଁ ସବୁ ଭିଡ଼ିଓ ରଖିଛି। ଟାଇମ୍ ମୋତେ ନଥିଲା ଦିନବେଳେ, ବହୁତ ଘର କାମ କରିବାକୁ ପଡ଼ିଲା। ବଡ଼ ପୁଅ ଗୁଡୁର ଦେହ ଖରାପ ହେଲା, ଜ୍ୱର ହେଲା, ସେଥିପାଇଁ ମୁଁ ଭିଡ଼ିଓ ଏଡ଼ିଟିଂ କରିପାରିଲିନି କି ଭିଡ଼ିଓକୁ ମୁଁ ଛାଡ଼ି ପାରିଲିନି। ସରି ସାଙ୍ଗମାନେ। ଏଇ ଭିଡ଼ିଓରେ ମୁଁ ଛାଡ଼ିଦେବି, ଆପଣମାନେ ଦେଖିବେ। ଏତେ ସୁନ୍ଦର ଭଗବାନ ଦର୍ଶନ କରିବେ, ବହୁତ ଖୁସି ହେଇଯିବେ ଗଣେଶ ବାବାଙ୍କୁ ଦେଖିକି। ଯାଉଛି ରୁଟି କରିବି, ବଡ଼ ପୁଅର ଜ୍ୱର ହେଉଛି। ସକାଳେ ଚିକେନ୍ କରିଥିଲି, ଚିକେନ୍ କଷା ଟିକେ ଅଛି, ଆଉ ଟିକେ ଭଜା କରିବି, କ୍ଷୀର ଗରମ କରିବି, ତାକୁ ମେଡ଼ିସିନ ଖୁଆଇବି, ତାପରେ ଆସି ଆପଣମାନଙ୍କ ସହିତ କଥା ହେବି। ଆଜିର କଥା କାଲିକି ନାହିଁ। ଫ୍ୟାମିଲି ସହ କିଛି ଟାଇମ୍ ସ୍ପେଣ୍ଡ କଲେ ବହୁତ ଭଲ ଲାଗିବ। ଫୁଲ୍ ଫ୍ୟାମିଲିକୁ ଦେଖନ୍ତୁ।
है कि आपका जो शक्ति है उसका कभी भी गलत इस्तेमाल ना करें। और उनके कान से, जो बड़े बड़े तो कान है, तो उनके कान से हमें ये शिक्षा मिलती है कि हम କରୁଛନ୍ତି ଗୁରୁଜନମାନଙ୍କ ପାଇଁ, ଯେଉଁମାନେ ଏଠି ସାମିଲ ଅଛନ୍ତି, ଯେଉଁମାନେ ସମସ୍ତଙ୍କ ସହିତ ଅଛନ୍ତି। It's a very beautiful song. Hira Leela Mohini ଆଉ ବହୁତ ସୁନ୍ଦର ଗୀତ ନାଚ ଘର। ଆଉ ଯୋଉ ଗୀତକୁ ରବୀନ୍ଦ୍ର ଜଣେ ବଲିଉଡ ସିଙ୍ଗର ଗାଇଛନ୍ତି, ଓଡ଼ିଶାରେ ଢେର ସାରା ଗୀତ ବଲିଉଡ ସିଙ୍ଗର ମାନେ ଗାଇଛନ୍ତି, it's very different one. ଆଉ ଯୋଉ ଗୀତକୁ ଅର୍କେଷ୍ଟ୍ରା ପ୍ରଡକ୍ସନର ଆମ ସିଙ୍ଗର ଯିଏକି ଆପଣମାନଙ୍କ ସହିତ ଇଣ୍ଟରାକ୍ଟ ହେଇସାରିଛନ୍ତି। Once again, ମୁଁ ଚାହିଁବି ଆଉଥରେ put your hands up for
Thank you so much.
क्या बात है!
ବହୁତ ହି କଷ୍ଟ ଗୀତ। ଆପଣମାନଙ୍କର ସେଇ ଭଲ ପାଇବା ସ୍ନେହ ପାଇଁ ଚାହିଁବି ଗୋଟେ ବୋବାଲିଆ ତାଳି ଯାଉ you star youth କ୍ଲବର ସମସ୍ତ।
ସେକ୍ରେଟାରୀ ଅଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ, because ଯାହାଙ୍କ ପାଇଁ ଆପଣମାନେ ସମସ୍ତେ ଏତେ ମାତ୍ରାରେ ପ୍ରେଜେଣ୍ଟ ଅଛନ୍ତି, ତ मैं उनके लिए दो लाइनें।
ଦେଖନ୍ତୁ, ରୁଟି କେତେ ନରମ ତିଆରି ହେଇଛି। ରୁଟି ସହିତ ଚିକେନ୍ ତରକାରୀ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ଆମର ଚିକେନ୍ କରି ରେଡ଼ି ହେଇଗଲା, ରୁଟି ବି ରେଡ଼ି ହେଇଗଲା। ସାଙ୍ଗମାନେ, ରୋଷେଇବାସ ସବୁ ସରିଗଲା। ରୁଟି, ଭଜା, ଚିକେନ୍ ତରକାରୀ ସମସ୍ତେ ଖାଇକି ଶୋଇଲେଣି। ଭାବିଲି ଆପଣମାନଙ୍କ ସହିତ କଥା ହେଇଛି, ମୋତେ ଟିକେ ଭଲ ଲାଗିବ। କାଲିଠାରୁ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି। ଗଣେଶକୁ ଦେଖିକି ଆସିଛି, 55 ଫୁଟର ଗଣେଶକୁ, କିନ୍ତୁ ମୁଁ ଭିଡ଼ିଓକୁ ଏଡ଼ିଟିଂ ପାଇଁ ଟାଇମ୍ ପାଇନି। ସେଥିପାଇଁ ଭାବିଲି ଆଜି ମୁଁ ଭିଡ଼ିଓଟାକୁ ଛାଡ଼ିବି, ଆପଣମାନେ ଦେଖିବେ। ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିବ।
ମୋତେ 4600 ସବସ୍କ୍ରାଇବରରେ ପହଞ୍ଚେଇ ଦେଲେଣି। ମୁଁ ବହୁତ ଖୁସି ଅଛି। ମୋର ସବସ୍କ୍ରାଇବର ବଢ଼ୁଥିବାରୁ ମୋତେ ବହୁତ ଖୁସି ଲାଗୁଛି ସାଙ୍ଗମାନେ। ଏତେ ଖୁସି ଯେ ମୁଁ କହି ବି ପାରିବିନି। ମୁଁ ବହୁତ ଖୁସି ଅଛି। ମୁଁ କେବେ ଭାବିନଥିଲି ମୋତେ ଏତେ କମ୍ ଦିନରେ ଏତେ ସାରା ଭଲ ପାଇବା ମିଳିବ, ଏତେ ଜଲ୍ଦି ମୋ ସବସ୍କ୍ରାଇବର 4600ରେ ପହଞ୍ଚିଯିବ। ମୋତେ ବି ବହୁତ ସାରା ୟୁଟ୍ୟୁବର ମାନେ SMS କରନ୍ତି, ମୁଁ ସେମାନଙ୍କୁ ବି କମେଣ୍ଟ ଦିଏ। ତା ସହିତ ସେମାନଙ୍କର ଭିଡ଼ିଓ ବି ମୁଁ ଦେଖେ, ମୁଁ ତାଙ୍କଠୁ ବି କିଛି କିଛି ଶିଖେ। ସେମାନେ ମୋ ଭିଡ଼ିଓକୁ ଦେଖନ୍ତି, ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତି। ମୋତେ ବହୁତ ଖୁସି ଲାଗେ ସାଙ୍ଗମାନେ। ଆସିକି ରାତି 10ଟା ହେଇଗଲାଣି। ଭିଡ଼ିଓକୁ ଏଡ଼ିଟିଂ କରିକି ଅପଲୋଡ଼ କରିବି, ଆପଣମାନେ ଦେଖିବେ। ଜମା ବି ଭିଡ଼ିଓକୁ ସ୍କିପ୍ କରିବେନି, ଫୁଲ୍ ଦେଖିବେ ସାଙ୍ଗମାନେ। ଏମିତି ଭଲ ପାଉଥାନ୍ତୁ, ଭିଡ଼ିଓକୁ ଦେଖୁଥାନ୍ତୁ। ଏତିକିରେ ବ୍ଲଗିଂ ଶେଷ କରୁଛି, ରହୁଛି, ବାଏ ସାଙ୍ଗମାନେ।